ଆଜି ହେଉଛି 19 ତାରିଖ ମାର୍ଚ୍ଚ ମାସ 2025 ମସିହା, ବୁଧବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 2ଟା 6 ପର୍ଯ୍ୟନ୍ତ। ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ପଞ୍ଚମୀ। ଚୈତ୍ର ମାସର କୃଷ୍ଣପକ୍ଷର ପଞ୍ଚମୀ ତିଥି ରହିଛି। ଯେଉଁ ପିଲାମାନେ ଗୀତ ଶିଖୁଛନ୍ତି, ଗୀତ ଶିଖିବାର ଇଚ୍ଛା ଅଛି, ଗୀତ ଶିଖିବାର ପାଇଁ ରିଆଲିଟି ଶୋକୁ ଆସୁଛନ୍ତି, ସେଇ ପିଲାମାନେ ମା ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ଜପ କରନ୍ତୁ। ଯେଉଁ ପିଲାମାନେ ପାଠ ପଢ଼ାର ବାଧା ବା କଷ୍ଟ ହେଉଛି ବା ଯେଉଁମାନଙ୍କର ରାହୁର ପ୍ରୋବ୍ଲେମ୍ ଚାଲିଛି, ଛୋଟ ପିଲାଙ୍କର ରାହୁ ଦଶା ଚାଲିଛି ବା 13 ବର୍ଷ ବୟସରୁ 33 ବର୍ଷ ବୟସ ଭିତରେ ରାହୁଙ୍କର ଦଶା ଇଏ ବହୁତ କିଛି ନେଗେଟିଭ୍ ଉପାୟରେ ଚେଞ୍ଜ କରିଥାଏ। ମାନେ ଗୋଟେ ପିଲାର ପାଠ ପଢ଼ାର ସମୟ, ତାର ଗ୍ରୋଥ୍ ପିରିୟଡ଼, ସେଇଟା ତାର ଏଜୁକେସନ୍ ପାର୍ଟ ସେଇ, ଏବଂ ଏଇ ଯେଉଁ ସମୟଟା ରହୁଛି ନା, ଏ ପାର୍ଟଟା ହେଉଛି ବହୁତ ମାନେ ଡିଷ୍ଟର୍ବ କରିଦେଇଥାଏ ରାହୁ। ଠିକ୍ ଅଛି, ଛାୟା ଗ୍ରହ, ଡିଷ୍ଟର୍ବ କରିବାର ଗ୍ରହ। ଆଉ ଏଇ ସମୟରେ ପିଲା ଦେଖନ୍ତୁ, 5 13 ବର୍ଷ ବୟସର ପିଲା ଯେଉଁମାନେ 33 ବର୍ଷ ଭିତରେ ଅଛନ୍ତି ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ରାହୁ ଦଶାରେ କେମିତି ପୁରା ବିଚଳିତ, ଡିଷ୍ଟର୍ବ ବହୁତ ରହିବେ। ପିଲା ବହି ଖୋଲିକି ଆପଣ ଲାଗିବ କି 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ସେ ବହି ପଢ଼ୁଛି, କିନ୍ତୁ ରେଜଲ୍ଟ ଜିରୋ। ବହିକୁ ମନ ଥିବ କିନ୍ତୁ ଆଖିର ନଜରଟା ବହି ଉପରେ ଥିବ। ଏ ଶରୀରରେ ଆଉ ବହି ଏମିତି ସାମ୍ନା ସାମ୍ନି ଥିବେ, କିନ୍ତୁ ମନ ଆଉ କୁଆଡ଼େ କୁଆଡ଼େ ଆକ୍ଟିଭ ଥିବ। ବିଲକୁଲ ରାହୁ ମୁଖ୍ୟ ସ୍ରୋତରେ ନେଇନଥାନ୍ତି। ସର୍ଟକଟ୍ ରୋଡ଼ ଦେଖିବା, ଆଉ ସର୍ଟକଟ୍ ରୋଡ଼ଟା ସବୁବେଳେ ପ୍ରୋବ୍ଲେମ୍ ନା, ତ ରାହୁ ସେମିତି କରିଥାନ୍ତି। ଏ ଯେଉଁ ପଞ୍ଚମୀ ତିଥି ରହିଛି ନା, ଏ ପଞ୍ଚମୀ ତିଥିରେ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର ମା ମାନେ ପଞ୍ଚାମୃତ ଆଜି ସୁନ୍ଦର ଭାବରେ ପଞ୍ଚାମୃତ ବନାନ୍ତୁ। ପଞ୍ଚାମୃତ ବନାଇକି ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଶିବଲିଙ୍ଗରେ ଅର୍ପଣ କରିସାରିଲା ପରେ ଆପଣ ଦେଖିବେ, ଯେଉଁ ଶିବଲିଙ୍ଗରେ ତାପରେ ସ୍ଥାନଟା ଯାଇ ଉତ୍ତର ପଟକୁ ମୁହଁ ହେଇକି ଅଶୋକ ସୁନ୍ଦରୀ ସ୍ଥାନ ଥିବ, ତ ଅଶୋକ ସୁନ୍ଦରୀ ସ୍ଥାନରୁ ସେ ପଞ୍ଚାମୃତ, ଯିଏ ପଣ୍ଡିତ ଯିଏ ପୂଜା କରୁଥିବେ ତାଙ୍କୁ କହିବେ, ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ପଞ୍ଚାମୃତ ଆଣି ସେ ଯେଉଁ ପିଲାର ରାହୁ ଚାଲିଥିବ ପଞ୍ଚମୀ ତିଥିରେ ତାକୁ ଦେବେ, ପ୍ରସାଦ ରୂପରେ ଗ୍ରହଣ କରିବ। ପ୍ରତ୍ୟେକ ପଞ୍ଚମୀରେ ଏଇଟା କରିବେ। ଆଉ ଏକ କଥା କହୁଛି, ଚନ୍ଦନ ଆପଣ ଘୋରିବେ, ସେଇ ଚନ୍ଦନକୁ ପଞ୍ଚାମୃତ ନେବେ, ଚନ୍ଦନ ଘୋରିବେ, ପୁରା ଚନ୍ଦନ ବହୁତ ଅଧିକ ଘୋରିକି ଦୁବରେ ଚନ୍ଦନ ଲଗାଇଦେବେ। ଚନ୍ଦନ ଲଗାଇକି ଭଗବାନଙ୍କର ଉପରେ ଅର୍ପଣ କରିବେ। ଚନ୍ଦନର ଲେପ ବହୁତ ଅଧିକ ଚନ୍ଦନ, କିନ୍ତୁ ଏଇ ଚନ୍ଦନ ପାଉଡ଼ର ନୁହେଁ, ଚନ୍ଦନ ପୁରା ଘୋରିକି ଭଗବାନଙ୍କୁ ଅର୍ପଣ କରିବେ। ଅର୍ପଣ କରିବେ ଏବଂ ଦୁବରେ ଲଗାଇକି ଭଗବାନଙ୍କୁ ଅର୍ପଣ କରିବା ପରେ ତାଙ୍କର ସେଇ ଯେଉଁ ଅର୍ପଣ କରିବେ, କିଛି ସେଠି ପଣ୍ଡିତକୁ କହିବେ କିଛି ଚନ୍ଦନ ସେଇଠୁ ଭଗବାନଙ୍କ ପାଖରୁ ଆଣିକି ଦେବେ, ତାକୁ ପ୍ରସାଦ ରୂପରେ ଗ୍ରହଣ କରିବାର ଅଛି। ଏ ଦୁଇଟି ଉପାୟକୁ କରିବେ। ଆଉ ଯେଉଁମାନେ ଗୀତ ଶିଖୁଛନ୍ତି, ସେମାନେ ଘରେ ତାଙ୍କର ଚନ୍ଦନ ଘୋରିଦେବେ ଡାଳିମ୍ବ କାଠି ଦ୍ୱାରା ବା ଦୁବ ଦ୍ୱାରା। ଡାଳିମ୍ବ କାଠି ଟିକେ ଜିଭଟା ବହୁତ ସଫ୍ଟ ନା, ତ ଜିଭରେ ଡାଳିମ୍ବ କାଠିରେ ଲଗେଇଲେ କାଳେ କଷ୍ଟ ହେବ। ଦୁବଟା ସଫ୍ଟ ଅଛି, ଦୁବରେ ନେଇକି ଓମ୍ ଐଂ ସରସ୍ୱତୀ ନମଃ ଏଟାକୁ ଜିଭରେ ଲେଖିଦେବେ, ଲେଖି ପାଇଦେବେ, ପ୍ରସାଦ ରୂପରେ ନେବେ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ଜପ କରିବେ। କିଏ? ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁ ପିଲାଙ୍କର ରାହୁ ଚାଲିଛି, ପଞ୍ଚମୀ ତିଥିରେ ଏଟାକୁ ଅର୍ପଣ କରିବେ। ପଇଡ଼ ଜଳ ମଧ୍ୟ ପଞ୍ଚମୀରେ ଶିବଲିଙ୍ଗରେ ଆପଣ ମଧ୍ୟ ପଇଡ଼ ଜଳ ବି ଅର୍ପଣ କରିପାରିବେ। ରାହୁଙ୍କର ପାଇଁ ଏ କାର୍ଯ୍ୟକୁ ଆପଣ କଲେ ଇଏ ବହୁତ ଶୁଭ ମଧ୍ୟ ରହିବ। ଆଜି ବୁଧବାର ଅଛି। ରାହୁ ଯଦି କୌଣସି ଗ୍ରହଙ୍କୁ ବହୁତ ଫ୍ରେଣ୍ଡଲି ହିସାବରେ ନିଅନ୍ତି ବା ବୁଧଙ୍କ ସହିତ ତାଙ୍କର କୌଣସି ମତଭେଦ ମତାନ୍ତର କିଛି ନଥାଏ, ବୁଧଙ୍କ ସହିତ ସେ ବହୁତ ଫ୍ରେଣ୍ଡଲି। ଆଉ ବୁଧଙ୍କର ଯେଉଁ ବାର ରହିଛି, ଯେଉଁ ପିଲାଙ୍କର ରାହୁ ଚାଲିଥିବ, ଆଜି ମଥାରେ ଗୋଟେ ପଇଡ଼ ଯେଉଁଟାକି ଜଳ ଥିବ, ନଡ଼ିଆ ହେଇନଥିବ, ସେ ପଇଡ଼କୁ ଆଣ୍ଟି କ୍ଲକ୍ରେ, ପିଲାର ଆଣ୍ଟି କ୍ଲକ୍ରେ ମୁଣ୍ଡରେ ବୁଲାଇକି ସ୍ରୋତ ଜଳରେ ଇମିଡ଼ିଏଟ୍ ନେଇକି ତାକୁ ଭସେଇ ଦେବେ, ମାନେ ତାକୁ ରଖିବେନି ଘରେ। ଏ ଉପାୟକୁ ଯଦି ଆପଣ କରୁଛନ୍ତି, ଇଏ ବହୁତ ଶୁଭ ରହିବ। ଆଉ ଯଦି ଆପଣ ପ୍ରତ୍ୟେକ ଦିନ ଯାଉଛନ୍ତି ନା, ମାନେ ମନ୍ଦିର ଯାଉଛନ୍ତି, ଭଗବାନଙ୍କର ଶିବ ମନ୍ଦିର ଯାଉଛନ୍ତି, ପଞ୍ଚାମୃତ ବି ଡେଲି ବି ପିଲାଙ୍କୁ ଦେଇପାରିବେ, ନହେଲେ ପଞ୍ଚମୀ ତିଥି ଚତୁର୍ଦ୍ଦଶୀରେ ନିଶ୍ଚୟ ଭାବରେ ଏଟାକୁ କରିବେ। କିନ୍ତୁ ଆଜି ପଞ୍ଚମୀ ତିଥି ରହିଛି, ଏହା କରିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 11ଟା 54ରୁ 1:24 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 55ରୁ 7ଟା 31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 9ଟା 54ରୁ 11ଟା 30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 30ରୁ 5ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 41ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 2ଟା 6 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 2ଟା 6 ପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜିର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ସାରା ଖୁସି ଆଣିଦେବ। ଆପଣଙ୍କର ଖାଦ୍ୟ ପସନ୍ଦର ମିଳିବ। ଆପଣଙ୍କୁ ଏମିତି କିଛି ବ୍ୟକ୍ତି ଆଜି ମିଳିବେ ଯିଏକି ଆପଣଙ୍କ ମନର କଥା କହି ମନକୁ ହାଲକା କରିବେ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ବ୍ୟବସାୟ ବୃଦ୍ଧି ରହିବ। ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ। ମାନ ସମ୍ମାନ ଆପଣଙ୍କୁ ମିଳିବ। ବିଜନେସ୍ ଆପଣଙ୍କର ଭଲ ରହିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଶାରୀରିକ ପୀଡ଼ା, କୌଣସି ଏକ ନ୍ୟୁଜ୍ ଏମିତି ପହଞ୍ଚିବ ଯେଉଁଠି ମନକୁ ଆଘାତ ଦେବ। ଅର୍ଥର ଚିନ୍ତା ରହିବ। ପାରିବାରିକ ସମସ୍ୟା ଦେଖାଦେବ। ଶିକ୍ଷାରେ ବାଧା ଆସିବ। କର୍ମକ୍ଷେତ୍ରରେ କଷ୍ଟ ଆସିବା ସହିତ ଚିନ୍ତା ଅଧିକ ବଢ଼ିବ। ଡିଷ୍ଟର୍ବ ରହିବ ମାଇଣ୍ଡ ଅଧିକ। ରାତ୍ରରେ ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ଯାତ୍ରା କଷ୍ଟ, ବିବାଦ ଏବଂ ସମସ୍ୟା ଯୁକ୍ତ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଫୋନ୍ରେ କିଛି ବିବାଦ ଦେଖାଦେଇପାରେ। ଅନଲାଇନ୍ ସପିଂରେ କିଛି ଠକାମିରେ ପଡ଼ିପାରନ୍ତି। କୌଣସି କଲିଗ୍, ଆପଣଙ୍କର ଷ୍ଟାଫ୍ ଆପଣଙ୍କୁ ଧୋକା ଦେଇପାରେ ବା କଲିଗ୍, ଷ୍ଟାଫ୍, ପଡ଼ୋଶୀ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ। ମଧ୍ୟମ ଧରଣ ରହିବ ଆପଣଙ୍କର ବିଜନେସ୍। କାର୍ଯ୍ୟକ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। ଯଦି ଆପଣ କୌଣସି ମଡ଼େଲିଂରେ କ୍ୟାରିୟର କରୁଛନ୍ତି, ଆର୍କିଟେକ୍ଟ ଅଛନ୍ତି, ଡିଜାଇନର ଅଛନ୍ତି, ଏଥିରେ ଆପଣ ସକ୍ସେସ୍ ପାଇବେ। ପର୍ସନାଲିଟିର ଚେଞ୍ଜ ହେବ, ଖୁସି ଆପଣ ରହିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଖର୍ଚ୍ଚ, ବିବାଦ, ପୀଡ଼ା ଏବଂ କଷ୍ଟ ରହିଥିବା ସମୟରେ ସେକେଣ୍ଡ ହାଫ୍ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କର ଟାଇମ୍ରେ ଉଠିବା କଥା, ଟିକେ ଲେଟ୍ ହେବ, ଆରାମ କରି ଉଠିବେ, କିଛି ପ୍ରୋବ୍ଲେମ୍ ନାହିଁ, ଉଠିବେ, କେହି କିଛି କହିବେ ବି ନାହିଁ। ପାଠପଢ଼ା ଭଲ ରହିବ, ଖାଦ୍ୟ ବି ଭଲ ମିଳିବ, ବନ୍ଧୁ ବି ଭଲ ମିଳିବେ, କର୍ମକ୍ଷେତ୍ର ବି ଭଲ ରହିବ। ବହୁତ ଭଲ ଫୋନ୍ କଲ୍ ଆସିବ, ଯେଉଁଥିରେ କି କଥା ବି ଭଲ ଶୁଣିବେ। କିଛି କିଣାକିଣି କରିବାର ପ୍ଲାନିଂ କରିବେ। ଫାର୍ଷ୍ଟ ହାଫ୍ରେ କିଣିଦେବାଟା ଭଲ ରହିବ, କାରଣ ସେକେଣ୍ଡ ହାଫ୍ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଅର୍ଥ କିଛି ଖର୍ଚ୍ଚ ହେବ। କେବଳ ଡକ୍ଟର ଏବଂ ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି, ସେମାନଙ୍କ ପାଇଁ ଇନକମ୍ ସୋର୍ସ ଭଲ ରହିଛି। ଅନ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟରେ ଅର୍ଥ ଖର୍ଚ୍ଚ ହେବ, ପାରିବାରିକ ସମସ୍ୟା କିଛି ଦେଖାଦେବ, ଖାଦ୍ୟର କଷ୍ଟ ରହିଛି ଏବଂ ଲୋନ୍ର ଚିନ୍ତା କିଛି ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଖୁସି ଆଣିଦେବ। ଘରେ ରହିବେ, ରୋଷେଇ କରିବେ, ଘର ସଜାଡ଼ିବେ, ଘରକୁ ସୁନ୍ଦର ଭାବରେ ଠିକ୍ କରିବେ, ଗାର୍ଡେନିଂ କରିବେ, ଘର ପାଇଁ ଜିନିଷ କିଣିବେ, ପରିବାର କଥା ବୁଝିବେ, ନିଜ କର୍ମ ଉପରେ ଫୋକସ୍ କରିବେ, ନିଜ ପାଠପଢ଼ା ଭଲ ରହିବ। ଏସବୁ ଜିନିଷ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ କହିଲି, ତା ଭିତରେ ଯାହାର ଯେଉଁ କାର୍ଯ୍ୟ ସେ ତାଙ୍କୁ ଟଚ୍ରେ ନେଇଯିବେ। ତ ଘରର କାର୍ଯ୍ୟ ଇଏ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ପିଲାଙ୍କ ପାଠପଢ଼ା ବହୁତ ଭଲ ରହିବ, ପିଲାଙ୍କ ସହିତ ବି ସମୟ କାଟିବେ, ଖୁସି ଆପଣ ଆଜି ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ସମ୍ମାନ ମିଳିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠୁ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ପୂଜା ପାଠ କରିବେ, କୌଣସି ନୂଆ ଡିଲ୍ ହୋଇପାରେ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଯାତ୍ରା ଶୁଭ ରହିବ, ନିଜ କର୍ମ ଉପରେ ବହୁତ ଫୋକସ୍ କରିବେ, ରେଷ୍ଟଲେସ୍ ରହିବେ ଏବଂ ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଅର୍ଥ ତ ଆସିବ, ଖାଦ୍ୟ କଷ୍ଟ ଏବଂ ପରିବାରର କିଛି କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ପୂଜା ପାଠ ଭାଗ୍ୟ ସାଥ ଦେବ, ଗୁରୁଜନଙ୍କର ସହିତ ସାକ୍ଷାତ ସହିତ ଯାତ୍ରା ମଧ୍ୟ ଶୁଭ ରହିବ, ବିଜନେସ୍ ଭଲ ହେବ, ଅର୍ଥ ଆସିବ, ସମ୍ମାନ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଅଁଳା ବାଛୁରୀ ଦେଖି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ବିଜନେସକୁ ନେଇ ଚିନ୍ତା ଯାହା ବି ଥିଲା ସେ ଚିନ୍ତା ଦୂର ହୋଇଯିବ। ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଉଭୟ ବିଜନେସ୍ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ଜବ୍ କରୁଛନ୍ତି, ସରକାରୀ ହେଉ ବେସରକାରୀ ହେଉ, ଏ କାର୍ଯ୍ୟ ଭଲ ରହିଛି। ସେକେଣ୍ଡ ହାଫ୍ରେ ଖାଦ୍ୟର କିଛି କଷ୍ଟ, ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଏବଂ ମାନସିକ ଚିନ୍ତା କିଛି ଦେଖାଦେଇପାରେ। କେୟାରଫୁଲ୍ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, ହଜି ଯାଇପାରେ। ପୂଜା ଧର୍ମ ଏସବୁ କାର୍ଯ୍ୟରେ କୌଣସି ବ୍ୟତିକ୍ରମ ଦେଖାଦେଇପାରେ। ଚୋରିର ସମ୍ଭାବନା ସହିତ ସିଗ୍ନେଚରର ପ୍ରୋବ୍ଲେମ୍ ଏବଂ ଯାତ୍ରା କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ପରିବର୍ତ୍ତନ ଆସିବ, ମନ ଷ୍ଟେବଲ୍ ରହିବ, ବିଜନେସ୍ରେ ଫୋକସ୍ କରିବେ, ଦାମ୍ପତ୍ୟ ଜୀବନ ଭଲ ରହିବ, ପାଠପଢ଼ା ଭଲ ରହିବା ସହିତ ବହୁତ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଆୟ ବ୍ୟୟ ସମାନ ରହିବ। ଆୟ ଫାର୍ଷ୍ଟ ହାଫ୍ରେ ରହିବ, ଖାଦ୍ୟ ବହୁତ ଭଲ ମିଳିବ, ପ୍ରସିଦ୍ଧି ସମ୍ମାନ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଚଳଚଞ୍ଚଳ ରହିଲେ ବି ପ୍ରତ୍ୟେକଟି କାର୍ଯ୍ୟକୁ ଭଲରେ କରିବେ ଏବଂ ଧନ ପ୍ରାପ୍ତି ବହୁତ ରହିଛି। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ କିଛି ପ୍ରୋବ୍ଲେମ୍ ଦେଖାଦେବ, କିଛି ଅଚାନକ ଲସ୍ ହୋଇପାରେ, ସ୍ୱାସ୍ଥ୍ୟର ସମସ୍ୟା କି କୌଣସି ଯୁକ୍ତିତର୍କ ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଲଙ୍ଗ ଡ୍ରାଇଭ୍ରେ ଯିବେନି, ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ। ଜଳ ପ୍ରତି ବିପଦ ଏବଂ ଗड्ଡା ଜାଗା ମ୍ୟାନହୋଲ୍ ଯେମିତି ଅଛି ନା, ତା ଉପରେ କିଛି ପ୍ରୋବ୍ଲେମ୍ ରହିଛି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଶୁଭ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ପ୍ରତିଷ୍ଠା ସମ୍ମାନ ଏସବୁ ମିଳିବ, ଭାଗ୍ୟ ସାଥ ଦେବ, ବିଜନେସ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ଭଲ ରହିବ। ସେକେଣ୍ଡ ହାଫ୍ରେ ବିଜନେସ୍ରୁ ଆଶାଠାରୁ ଅଧିକ ଲାଭବାନ ରହିବେ, ଅଟକିଥିବା ଧନ ଆସିବ, ଇଭେଣ୍ଟ କାର୍ଯ୍ୟ ଭଲ ଭାବରେ ହେବ। ଖେଳାଳିମାନଙ୍କ ପାଇଁ, ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହିଛି। ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ବି ଭଲ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଘରର ପୂଜା ପାଠ ଏସବୁ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଶତ୍ରୁଙ୍କୁ ଜିତିବେ, ଲୋନ୍କୁ ଜିତିବେ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଶୁଭ ରହିବ, ସମ୍ମାନ ମିଳିବ, ଖୁସି ମିଳିବ। ସେକେଣ୍ଡ ହାଫ୍ରେ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିଲେ ବି କାର୍ଯ୍ୟ ଠିକ୍ ଭାବରେ କରିବେ।
ଯାତ୍ରା ଶୁଭ ରହିବ, ପାଠପଢ଼ା ବି ଭଲ ରହିବ। ଇନକମ୍ ସୋର୍ସ ଦୁଇଗୁଣା ବଢ଼ିବ ଆପଣଙ୍କର। କୌଣସି ଏକ ଜାଗା ଭୂମିର କାର୍ଯ୍ୟ ଥିଲା, ଏ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ମାନେ ଜାଗା ଭୂମିକୁ ନେଇ ବିକ୍ରି କିଣାର କାର୍ଯ୍ୟ ଇଏ ଠିକ୍ ଭାବରେ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ହାଫ୍ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମନରେ ଉଦ୍ଭଟ ଚିନ୍ତା ଆସିବ, ବ୍ୟତିବ୍ୟସ୍ତ ଲାଗିବ, ଅଣ୍ଟା ବା ଜଙ୍ଘରେ ଆଘାତ ଲାଗିପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ। ଲଭ୍ ଲାଇଫ୍ରେ ଧୋକା ବେଶୀ ଅଧିକ ମିଳିବ। ଖାଦ୍ୟର କଷ୍ଟ ରହିବ, ମିଟିଂ ସକ୍ସେସ୍ ହେବ ନାହିଁ, ଯାତ୍ରା କଷ୍ଟପ୍ରଦ ରହିବ, ଠକାମିରେ ପଡ଼ିଯାଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ପରିବର୍ତ୍ତନ ଆସିବ, ମନ ହାଲକା ହେବ, ଯାତ୍ରା ଶୁଭ ରହିବା ସହିତ ମିଟିଂ ବି ଭଲ ହେବ, ପାଠ ପଢ଼ା ପ୍ରତି ମନରେ ଆଗ୍ରହ ଆସିବ, ସାଧୁ ସନ୍ନ୍ୟାସୀଙ୍କ ସହିତ ସାକ୍ଷାତ ହୋଇପାରେ ବା କୌଣସି ଆଶ୍ରମକୁ ଯିବା, ସେ ଜାଗାରେ ସମୟ କାଟିବା, ଏସବୁ କିଛି ରହିଛି। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଆଦୌ ଶୁଭ ନାହିଁ। ସେକେଣ୍ଡ ହାଫ୍ରେ ବହୁତ କିଛି ଶୁଭ ପରିବର୍ତ୍ତନ, ମନ ଭିତରର ପରିବର୍ତ୍ତନ, ଆଧ୍ୟାତ୍ମିକର ପରିବର୍ତ୍ତନ, କର୍ମକ୍ଷେତ୍ରରେ ପରିବର୍ତ୍ତନ, କମ୍ୟୁନିକେସନର ପରିବର୍ତ୍ତନ, ଏସବୁ ଯେଉଁଟା ଫାଷ୍ଟ ହାଫ୍ରେ ଆପଣଙ୍କର ବହୁତ ଜିନିଷ ବିଗିଡ଼ିଥିଲା ଏବଂ ସେକେଣ୍ଡ ହାଫ୍ରେ ବହୁତ ଜିନିଷ ସଜାଡ଼ି ହୋଇଯିବ। ନିଶ୍ଚୟ ଭାବରେ ନୋଟିସ୍ କରିବେ, ଫାଷ୍ଟ ହାଫ୍ରେ ଲଭ୍ ଲାଇଫ୍ରେ କେବେ ଦେଖା କରିବାକୁ ଯିବେନି, ପ୍ରୋବ୍ଲେମ୍ ହେବ। ମିଟିଂ କଲାବେଳକୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। କିନ୍ତୁ ସେକେଣ୍ଡ ହାଫ୍ରେ ସେଇ ଦିନ ସେକେଣ୍ଡ ହାଫ୍ରେ ସିଚୁଏସନ୍ ବଦଳିଯାଏ। ଆପଣ କେବେ ନୋଟିସ୍ କରିନାହାନ୍ତି? ସକାଳୁ ଉଠିକି ସେଇ ଭାଇଙ୍କ ସହିତ, ସେଇ ମା ବାପାଙ୍କ ସହିତ, ସେଇ ପିଲାଙ୍କ ସହିତ ବହୁତ ଭଲ ଥାଏ, ପୁଣି ସନ୍ଧ୍ୟାବେଳକୁ ଝଗଡ଼ା ହୁଏ କି ନାହିଁ? ସେଇଭଳି ଭାବରେ ଆପଣଙ୍କର ଫାଷ୍ଟ ହାଫ୍କୁ ନା ଆପଣ ପୁରା ଜଗିଦେବେ ନା କିଛି କାହାକୁ କହିବାର ଅଛି, ଯେଉଁ କହନ୍ତି ନା ପୁରା ପଥର ହେଇଯିବେ, କିଏ କ'ଣ କହୁଛନ୍ତି କୁହନ୍ତୁ, ଶୁଣିବାର ନାହିଁ। ସେକେଣ୍ଡ ହାଫ୍ରେ ଯାହା, ଫାଷ୍ଟ ହାଫ୍ ତ ବହୁତ କଷ୍ଟ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।